ଟାର୍ଗେଟ, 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 ଇଏ ଗୋଟେ ଡାଇଲଗ ମୁଁ ଶୁଣିଥିଲି, ଫିଲ୍ମ ଡାଇଲଗ। ବର୍ତ୍ତମାନ ସେଇ ଅକଳିଆରେ ଆମେ ପଡ଼ିଯାଇଛୁ। ଏମିତିଆ ଟାର୍ଗେଟ କ'ଣ ପୋଲିସକି ଦେବା କଥା? ହାଁ? ତମେ ଟାର୍ଗେଟ ଦିଅ, ଏତିକି ଟଙ୍କା ଦିଅ, ମୋତେ ଯାହା ଲାଗିଲାଣି ଦରମାରୁ ଭରଣା କରିବାକୁ ପଡ଼ିବ। ତାପରେ ଏମିତି ବେଳ, ଆଗରୁ ସମସ୍ତେ ମଦ ପିଇକିରି ଯିବା ଆସିବା କରୁଥିଲେ, ଟ୍ରକ୍ ଡ୍ରାଇଭର, ମାଟାଡୋର ଡ୍ରାଇଭର, ବେପାରୀ ସବୁ ଯାଉଥିଲେ। ଏବେ ସବୁ ସିଏ ଆମେ ପୋଲିସ ଡାଳ ଗଲାବେଳକୁ ସିଏ ପତ୍ରେ ପତ୍ରେ ଯାଉଛନ୍ତି, କେହି ଗୋଟିଏ ମଦ ପିଉନାହାନ୍ତି। ଆରେ ପଇସା ଆସିବ କେଉଁଠୁ? ହେଁ, ଲୋକ ତ ମଦ ପିଇଲେ ପୁଣି ତାଙ୍କଠୁ ଆମେ ଧରିକିରି ମେସିନରେ ଚେକ୍ କରିକିରି ଆଦା କଲେ ପଇସା ଦେବୁ। ଗୋଟେ ଟାର୍ଗେଟ୍ ଦେଇଦେଇ ବସେ, ଆମକୁ ରାତିରେ ନିଦ ନାହିଁ। ଗୋଟା ମଦ ଟ୍ରକ୍ ଧଇଲି, ମୁଁ ଭାବିଲି ମଦ ଟ୍ରକ୍ ମାନେ ଇଏ ନିହାତି ମଦ ପିଉଥିବ। ଦେଖିଲାବେଳକୁ ଟ୍ରକ୍ରେ ମଦ ଫୁଲ, କିନ୍ତୁ ସିଏ ତାର ପୁରା ଯେମିତି ମାଣବସା ଗୁରୁବାର, କିଛି ତା ପାଟିରେ କିଛି ନାହିଁ। ଆଁ କଲାବେଳକୁ ଗୋଟେ ସାଦା ପାନ ଖାଇକି ସେ ଯାଉଛି। ଆଉ କ'ଣ କରିବ? ଆରେ ଏତେ ପଇସା ମୁଁ ଆଣିବି କେଉଁଠୁ? ଆମ ଡିପାର୍ଟମେଣ୍ଟ ପୁରା ସମସ୍ତେ ଟେନସନ୍ ହେଇଗଲେଣି। ଗୋଟେ କାମ କରିବା, ଏଥରକ ମଦ ଟିକେ ରଖିକିରି ଏମିତି ସାନିଟାଇଜର ସ୍ପ୍ରେ ହେଉଛି, ପାଟିରେ ଆଗୁଆ ମାରିଦେଇକି ତାପରେ ମେସିନ୍ ପୁରେଇ ଦେଇକିରି ପ୍ରୁଭ୍ ହେଇଯିବ। ଆଉ କ'ଣ ନା ଇଏ ମଦ ପିଇଛି, ଏଇଭଳିଆ ଆଦା କରିବାକୁ ପଡ଼ିବ, ନହେଲେ ବାଟ କାହିଁ? ଆଉ ଦରମା ଦେବି ନା କ'ଣ? ପିଲା ଛୁଆ ଚଳିବେ କେମିତି? ସରକାର ଟିକେ ବୁଝିବା ଦରକାର। ଆମେ ଏଇଥିରୁ ମଦ କିଏ ପିଇବେ ତାଙ୍କୁ ଜଗିକିରି ତାଙ୍କ ପଇସା ଆଦା କରିକି ଦେବୁ, ଏତିକି ଟଙ୍କା ଦିଅ। ଛି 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 ଛି। ଆଗରୁ ଗୋଟେ ପ୍ରକାର କୋହଳ ଥିଲା, ଆଉ ଗୋଟେ କାହାକୁ କହିକିରି ନେଇ। ଆଜି ଯଦି ମୋବାଇଲ ଯୁଗ ହେଲାଣି, ସାଙ୍ଗେ ସାଙ୍ଗେ ସେମାନେ ମାଗୁଛନ୍ତି ଆମକୁ ରସିଦ ଦିଅ, ଫଟୋ ସାଙ୍ଗେ ସାଙ୍ଗେ ଉଠେଇକି ନେଉଛନ୍ତି। ଚାରିଆଡ଼େ ଇଏ ରୋଡ଼ ସାରା କ୍ୟାମେରା ଲାଗିଛି। ଆଉ କୁଆଡ଼ୁ ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଆଉ ବଡ଼ ଟେନସନ୍ ଇଏ ଚାକିରି କରିକି, କେହି ଗୋଟା କିଏ ଆସୁନାହାନ୍ତି। ଆରେ ଏଇ ଏ ସେ ତିନି ଜଣ ସେ ଗପୁଛ କ'ଣ? ତାକୁ ପଠା ଏପଟକୁ। ମଦ ପିଇଛନ୍ତି ନା ନାହିଁ? ମଦ ଯଦି ନ ପିଇଛନ୍ତି ସିଆଡ଼େ ପଠା, ମଦ ଯଦି ପିଇଛନ୍ତି ଇଆଡ଼କୁ ଆଣ। ହଁ, ଇଏ କ'ଣ ଗୋଟେ ଆଇଲେଣି, ଗୋଟେ ପ୍ରକାର ମଦ ପିଇଛନ୍ତି। ଆଚ୍ଛା ଆଚ୍ଛା ଆଚ୍ଛା, ଏତେ ବେଳକରେ ଗୋଟେ ଚକମା ଚୁର ହେଇଛି। ଇଏ ପୁରା ନିଶାରେ ଅଛି, ଆଉ ଥୋମଣିଟା ଗୋଟେ ବାଛୁରୀ ଭଳିଆ ରଖିଲାଣି। ଆଉ
କୋଭିଡ, କୋଭିଡ।
କୋଭିଡ, କୋଭିଡ ପାଇଁ ମାସ୍କ ଅଛି ନା? ଇଏ କ'ଣ? ଆ ବାପା, ଏପର୍ଯ୍ୟନ୍ତ ଗନ୍ଧ ହଉଛି। ଆଉ ଆ
ହଁ ସାର୍, ଏତେ ଗନ୍ଧ, ଏ କୁକୁରଟା ଏମିତି ଗନ୍ଧ ହଉଛି।
କୁକୁର? ଆ ମଦ ପିଇଛ ତମେ, ଆଁ କଲ।
ସାର୍।
ଆଁ କର।
କଫ୍ ସିରପ୍ ଟିକେ ପିଇଛି, ଥଣ୍ଡା ହେଇଥିଲା ତ।
କପ୍ ସିରପ? ମୁଁ କ'ଣ ଆଉ ବାହା ହେଇନି ବୋଲି ବରଯାତ୍ରୀ ଯାଇନି? ଆ ଡ୍ୟୁଟି ପଡ଼ିଛି ବୋଲି ମୁଁ ସିନା ମଦ ପିଇନି, ମୁଁ ବା ମଦ ପିଏ।
ସାର୍, ମୁଁ ମଦୁଆ ଭଳିଆ କ'ଣ ଜଣା ପଡୁଛି?
ନାଇଁ, ଜଣା କାଇଁ ପଡ଼ିବ, ଖାଲି ଟିକେ ଜଣା ପଡୁଛି ଚାଲି ବୋଲିରୁ।
ହଲି ହଲି।
ଏଇ।
ହଲି ହଲି।
ଅଧିକା ଜଣା ପଡୁଛି କାଟି।
ତୁ ଆଜ୍ଞା ସାର୍।
ଏଇ। ସେଟା କ'ଣ ତା ଛାତି ଏତେ ବଡ଼ ଖାଲ?
ସାର୍, ଇଏ ଥରେ ରୋଡ ଉପରେ ଥିଲା, ଟଲି ଚଢି ପଳେଇଥିଲା।
ଓହୋ, ସେଟା ହମସେଇକି ରହିଛି। ଆଉ ହଉ, କୋଉଠିକି କୋଉଠିକି ଯାଉଥିଲ? ଗାଡ଼ି ନମ୍ବର କୁହ, ଫାଇନ୍ କାଢ଼, ପଇସା ଅଛି ନା ଫୋନ ପେ କରିବ ନା କ୍ୟାସ୍ ଦବ ନା ଘରୁ?
ଆପଣ ଡାକିଲେ କ'ଣ ହେଲ୍ପ ଦରକାର ନା କ'ଣ ପାଇଁ?
ହେଲ୍ପ କିଛି ଦରକାର ନାହିଁ। ହେଲ୍ପ ଏଇଆ ଦରକାର, ଯେହେତୁ ତମେ ମଦ ପିଇକିରି ଗାଡ଼ି ଚଲାଉଥିଲ, ତେଣୁ ସେହେତୁ ତମେ ଫାଇନଟା ଦେଇକି ଯିବ। ହେ ଯିବ, ଗଳି ପଡ଼ିବ ତଳେ, ମୁଁ ଏଡ଼େ ବଡ଼।
ସାର୍, ମୁଁ ଆ ଦିହ ଛୁଇଁ କହୁଛି ସାର୍, ମୁଁ ମଦ ପିଇନି ସାର୍। ରାଜ ରାସ୍ତାରେ ଅଛି ସାର୍।
ଏ,
ରାସ୍ତା ସାର୍, ମାନେ ଆକାଶ ଫାଟିଯିବ ସାର୍। ଆଖି ଛୁଇଁ କହୁଛି ସାର୍, ମିଛ କହିବିନି ସାର୍, ମୁଁ ମଦ ସାର୍।
ଟାର୍ଗେଟ, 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 କେବଳ ପଇସାକୁ ଟାର୍ଗେଟ।
ସାର୍, ଏଇଟା କୋଉ ଯାତ୍ରା ପାଟିରେ ଏଇଟା ଡାଇଲଗଟା?
ଚୁପ୍! ଏଟା ଗଭର୍ଣ୍ଣମେଣ୍ଟର ହୋମ୍ ଡିପାର୍ଟମେଣ୍ଟର ଟାର୍ଗେଟ। ଏଟା ସତ ସତିଆ କଥା, ଡାଇଲେକ୍ଟ ନୁହଁ, ବୁଝିଲୁ?
ବାସୁଛି।
ଅଧିକା।
ଆହୁରି ଗୋଟେ ଟାଉଲ ପୁରେଇକିରି ଛିଙ୍କୁନୁ।
କାମ ନୁହଁ, ତୁ ମନା କରୁଛି ସେ ବ୍ରାଣ୍ଡଟା ପିଇବିନି, ତୁ କହିଲୁ ଏଇଟାକୁ ପିଇ, ଗୋଟାଏ ବ୍ୟାଗରେ ବାସ୍ନା ହଉଛି।
ମୁଁ ସର୍ଫ ପାଣି ପିଇ ଯାଇଥିଲି।
ସର୍ଫ ପାଣି? ଆହୁରି ଗୋବର ଖାଇଦେଲୁ।
ଏଇ।
ଆରେ ବୁଦ୍ଧିରେ ପଡ଼ି ମୁଁ ଧରା ପଇଲି ବା।
ତମେ କୋଉ
ସାର୍, ଗୋଟାଏ ପ୍ୟାକ୍ ପିଇଛି, ବାସୁଛି।
ଗୋଟିଏ ପେଗ ମାତ୍ର?
ଗୋଟାଏ ପ୍ୟାକରେ କମ୍ପିଲାଣି।
ବଢିଆ ହେଇଛି।
ବେଶ, ଆଜି ଆଉ ସାର୍, ଆଜି ବରଂ ମୁଁ ଥାନାରେ ରହିବି ନା ଘରକୁ ଯିବି।
ଅଧିକା ପିଇଥିଲେ ତମେ କୋଉଠି ନାଇଁ, ଥାନାରେ
ସାର୍, ଘରେ ଆପଣଙ୍କଠୁ ଭୟଙ୍କର ଯୋଉ ମାଡ଼।
ଏଁ? ଏତେ ଆଡୁ ଏତେ ମାଡ଼ ଖାଉଛ, ପୋଲିସ ପାଖରୁ ମାଡ଼ ଖାଇବ, ଫାଇନ ଦବ, ଘରେ ସ୍ତ୍ରୀ ପାଖରୁ ମାଡ଼ ଖାଇବ, ଫାଇନ ଦବ, ମଦ ପିଉଛ କାହିଁକି? ଅବଶ୍ୟ ତମେ ନ ପିଇଲେ ଆମର ବି ଫାଇଦା ନାହିଁ, କାରଣ ତମେ ପିଉଛ ବୋଲିକି ଆମକୁ
ସଂସ୍ଥା ଚାଲିବ କେମିତି?
ଟାର୍ଗେଟ, ଟାର୍ଗେଟ, ଟାର୍ଗେଟ।
ହଉ ସାର୍, ଷ୍ଟୁଲଟା ଆଣନ୍ତୁ, ବସିଯିବା ଟିକେ। ଯା, ଅଧାଟା ନେ।
ମିଶି ମିଶିକି ମାଲ ପିଇବା।
ବସିଯିବା ଟିକେ।
ଗଲା ଚେୟାର ଆଣ, ପକେଇକିରି ମାଲ ପିଇବା, ତୋର ଏତେ ସାହସ?
ସାର୍, ସାର୍ ଶୁଣନ୍ତୁ, ମୁଁ କିଛି କହୁନି।
କଣ ତୁ ଭାବୁଛୁ? କଣ ତୁ ଭାବୁଛୁ?
ଟିକେ ଧରି ଆଇଲା। ଶୁଣନ୍ତୁ, ଆମେ ହେଲୁ ଗରାଖ ଆପଣଙ୍କର, ହଁ କି ନାହିଁ?
ଆଁ?
ଆମେ ଆସିଲେ ଆପଣଙ୍କ ବେପାର ଚାଲୁଛି।
ବେପାର? ମୁଁ କ'ଣ ଏଇଠି ଦୋକାନ ଖୋଲିଛି?
ଯାହାହେଲେ ଫାଇନଟା ନେଇକି ସଂସ୍ଥା ଚାଲୁଛି ନା।
ହଁ ହଁ, ସେଇଟା ଠିକ କଥା।
ଗରାଖ ଈଶ୍ୱର। ତ ଆମର ଗୋଟେ ଖାତା ପୂଜା ହୁଏ ଗାଁରେ, ଦେଖିଦେବେ, ଯୋଉ ଗରାଖଙ୍କୁ କିଭଳି ରେସ୍ପେକ୍ଟ, ଚା ଚେୟାର ଖଣ୍ଡେ, ଏ ବସିକି ସିଗାରେଟ୍ ଟିକେ, ହେ ଖାଇବାକୁ ଦେ, ସତ୍କାରେ ପୁଣି ଦୋକାନୀ ଛାଡ଼ିବେ।
ହାଁ?
ତ ଆପଣଙ୍କର ଏଇଟା ଗୋଟେ ପ୍ରକାର ଦୋକାନ, ତ ଆପଣ କ'ଣ ଆମକୁ ଏମିତି ବ୍ୟବହାର କରୁଛନ୍ତି?
ଆରେ ଆରେ ଆରେ, ମୁଁ ଭୁଲି ଯାଇଥିଲି, ଭେରି ସରି, ଭେରି ସରି, ଏଇ ତମେ ବସ, ମଟନ ହେଲେ ଚଳିବ ତ?
ମୁଁ କହୁନି, ସେ ବୁଝିଲା ଲୋକ ବୁଝିବ। ଆଜ୍ଞା। ଆରେ ମୋର ଛେଳି ଗୋଡ଼ ହେଲା ହବ, ମୁଁ ତାକୁ ଶୋଷି ଶୋଷି ଗୋଟେ ପ୍ୟାକ୍ ଉଠଉଥିବି ଆଉ କ'ଣ।
ମୋର ବେକ ହେଲେ ଚଳିବ।
ବେକ ଆରେ ତା ନାଞ୍ଜ ଖାଉନୁ, ବେକ ଖାଇବ।
ହଉ।